ମୋହନଙ୍କ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ। ନିଜ ପାଖରେ ଗୃହ, ଅର୍ଥ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ, ସୂଚନା ଓ ଲୋକସମ୍ପର୍କ, ଜଳସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଣ୍ଟିତ ହୋଇନଥିବା ବିଭାଗକୁ ବି ନିଜ ହାତରେ ରଖିଲେ ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। କନକ ବର୍ଦ୍ଧନ ସିଂଦେଓଙ୍କୁ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ, ପ୍ରଭାତୀ ପରିଡ଼ାଙ୍କ ହାତରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ। 8 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ସୁରେଶ ପୂଜାରୀଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା। ବାଚସ୍ପତି ପଦକୁ ନେଇ ତେଜିଲା ବିବାଦ। ଆସନ୍ତା 24ରୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। 26ରେ ବାଚସ୍ପତି ନିର୍ବାଚନ। ବିରୋଧୀ ଦଳ ଦାବି କଲେ ଉପବାଚସ୍ପତି ପଦ, ନହେଲେ ବାଚସ୍ପତି ନିର୍ବାଚନ ଲଢ଼ିବାକୁ ଘୋଷଣା। ରାଜ୍ୟରେ ପୁଣି ନାକେଦମ କରୁଛି ତାତି। 40 ଡିଗ୍ରୀ ଉପରେ ରହିଛି 17ଟି ସହରର ତାପମାତ୍ରା। ଆସନ୍ତାକାଲିଠାରୁ ରାଜ୍ୟର ବହୁ ସ୍ଥାନରେ ବର୍ଷା ସହ ଆଶ୍ୱସ୍ତି ମିଳିବା ନେଇ ପାଣିପାଗ ବିଭାଗର ଆକଳନ। 24 ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ। ଅଖ ଉପରେ ଦଣ୍ଡା ଉଠି ସ୍ଥାପନ ହେଲା ରଥର ମୂଳଦୁଆ। ଅନୁକୂଳ ପରେ ଉଠିଲା କଣ୍ଟା। ଆଜି ରଥର ଚାରି ନାହାକା ଉଠିବା ନେଇ ପ୍ରସ୍ତୁତି ଜୋରଦାର। ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ଗାଁଠୁ ସହର ସବୁଠି ରଜ ପର୍ବକୁ ନେଇ ଉତ୍ସାହ। ରଜ ପାନ, ପୋଡ଼ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ଘରେ ଘରେ ଜମିଛି ପିଠାପଣାର ଆସର, ଜମୁଛି ପାରମ୍ପରିକ ଖେଳ।